ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଏ ଦିନରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କର ଦିନଟା ଆନନ୍ଦମୟ ହେଇ ଆନନ୍ଦରେ କଟୁ। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କ୍ରୀଡ଼ାର ଚାହିଦାଟା ବଢ଼ି ବଢ଼ି ଯାଉଛି। କ୍ରୀଡ଼ା ପ୍ରତି ଯୁବକମାନେ ଲୋଭ ଆସକ୍ତ ହେଉଛନ୍ତି। କ୍ରୀଡ଼ା ପ୍ରତି ମନୋଭାବଟା ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ପଞ୍ଚାୟତର ଯାମ୍ବୁଗୁଡା ଠାରେ ଆୟୋଜିତ ହେଇଥିଲା ଭଲିବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ଏହି ମ୍ୟାଚରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ରୂପେ ଏଇଠି ଯୋଗ ଦେଇଥିଲେ। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ନାନା ପ୍ରକାର ଖେଳାଳି, ଯେଉଁମାନେ ଖେଳ ପ୍ରତି ଯାହାର ମନୋବୃତ୍ତି ଅଛି, ଇଚ୍ଛା ଅଛି, ସେମାନେ ଯୋଗ ଦେଇଥିଲେ। ଏହି ଖେଳରେ ଶ୍ରୀ ପ୍ରଧାନୀ ବିଜୟୀମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମବାସୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ କେବଳ ଯୁବକ ନୁହନ୍ତି, ଯୁବକ ଯୁବତୀମାନେ ମଧ୍ୟ ଖେଳ ପ୍ରତି ଆସକ୍ତି ହେଲେଣି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲା ଏକ ଶ୍ରେଷ୍ଠ ଜିଲ୍ଲାରେ ପରିଣତ ହେବାର ବେଳ ଆସିଯାଉଛି। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ପର୍ଦ୍ଦାରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ସମ୍ବାଦ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ହାଲଚାଲ 66 ଆପଣମାନଙ୍କର ପାଇଁ ଗୋଟେ ନୂତନ ଚିନ୍ତାଧାରା ତିଆରି କରିବ। ଏଇ ଯେଉଁ ତଳେ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ବି ଆପଣମାନେ ଡାଇଲ୍ କରନ୍ତୁ। ଏଇ ଆମର ବୋର୍ଡ ତଳେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ ଡାଇଲ୍ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ବାଦ ପରିବେଷଣ ହେବ ହାଲଚାଲ 66ରେ। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନଙ୍କ ସହ ସବୁବେଳେ ସବୁ ଜାଗା।